ପୁଅ ସାଜିଲା ସୈତାନ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁଅ ପାଲଟି ଯାଇଛି ପିଶାଚ। ସାମାନ୍ୟ ଟଙ୍କା ପାଇଁ ବୃଦ୍ଧ ମା ବାପାଙ୍କୁ ମାରି ପୋତି ଦେବାକୁ ପଛାଇଲାନି ଏହି ନୃଶଂସ ପୁଅ। ଏହାପରେ ପ୍ରମାଣ ନଷ୍ଟ ନିମନ୍ତେ ଘର ଆଗରେ ଥିବା ଜାଗା ଖୋଳି ଶବ ପୋତି ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ଖୋଳାଖୋଳି କରି ବୃଦ୍ଧଙ୍କ ଶବ ଉଦ୍ଧାର କରିଥିବା ବେଳେ ତାଙ୍କ ପତ୍ନୀଙ୍କର ମୃତଦେହର ପତ୍ତା ମିଳୁନାହିଁ। ଏପରିକି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରଶଙ୍ଖ ଗାଁରେ। ବୃଦ୍ଧ ଦମ୍ପତି ହେଲେ ବୁଲେଇ ବେହେରା ଓ ତାଙ୍କ ପତ୍ନୀ 75 ବର୍ଷିୟା ଚମ୍ପା ବେହେରା। ଉଭୟଙ୍କୁ ସେମାନଙ୍କର ପୁଅ ରମେଶ ବେହେରା ହତ୍ୟା କରିଥିବା ଅଭିଯୋଗ ହୋଇଛି। 4 ଦିନ ହେଲା ବାପା ମାଙ୍କର କୌଣସି ସନ୍ଧାନ ମିଳୁନଥିବା ବେଳେ ବୁଲେଇ ବେହେରାଙ୍କ ଝିଅ ମମତା ମଲ୍ଲିକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ରମେଶ ବେହେରାଙ୍କର ମଧ୍ୟ ଖୋଜ ଖବର ମିଳୁନଥିବାରୁ ଏପରିକି ନାରକୀୟ କାଣ୍ଡ ଘଟାଇ ସେ ଫେରାର ହୋଇଥିବା ନେଇ ସନ୍ଦେହ ସୃଷ୍ଟି କରୁଛି। ଗତକାଲି ପୁଲିସ ବୁଲେଇ ବେହେରାଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କିଛି ସ୍ଥାନରେ ଖୋଳାଯାଇ ହଳ ବୁଲାଯାଇଥିବା ଦେଖିବାକୁ ପାଇଥିଲେ। ସେଠାରେ ମୃତଦେହ ପୋତା ଯାଇଥିବା ସନ୍ଦେହ କରିବାରୁ ଗତ ରାତିରୁ ଉକ୍ତ ଜାଗାକୁ ପୁଲିସ ଜଗି ରହିଥିବା ଦେଖିବାକୁ ମିଳୁଛି। ଆଜି ସକାଳେ ମାଜିଷ୍ଟ୍ରେଟ ଶୁଭଦର୍ଶନ ଭୋଳ, ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମଞ୍ଜ, ସାଇଣ୍ଟିଫିକ ଟିମ୍ଙ୍କ ଉପସ୍ଥିତିରେ ଖୋଳତାଡ଼ ଆରମ୍ଭ ହୋଇଛି। ବହୁ ସମୟ ଖୋଳାଖୋଳି ପରେ ମାଟି ତଳୁ ବୁଲେଇଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଏହାପରେ ଚମ୍ପାଙ୍କ ମୃତଦେହ ଉଦ୍ଧାର ପାଇଁ ବି ଜୋରଦାର ଆରମ୍ଭ ହୋଇଛି। ପାଖରେ ଏକ ପୋଖରୀ ଥିବାରୁ ସେଠାରେ ବୃଦ୍ଧାଙ୍କ ମୃତଦେହ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେଣୁ ଅଗ୍ନିଶମ ବାହିନୀଙ୍କୁ ସୂଚନା ଦେଇ ସେଠାରେ ଖୋଜାଖୋଜି କରାଯିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଯାଏଁ ରମେଶଙ୍କର ପତ୍ତା ମିଳୁନଥିବା ବେଳେ ବାପା ମାଙ୍କ ହତ୍ୟା ପରେ ସେ ଫେରାର ହୋଇଥିବା ନେଇ ଅନୁମାନ କରାଯାଉଛି। ତାଙ୍କୁ ଖୋଜି ଗିରଫ କରିବାକୁ ପୁଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ ରମେଶ ମଦ ଓ ଗଞ୍ଜେଇ ବେପାର କରୁଥିବା ବେଳେ ନିଜେ ବି ସବୁବେଳେ ନିଶାସକ୍ତ ରହୁଥିଲେ। ଏଥିସହ ଜମି ଜମା ବିବାଦକୁ ନେଇ ରମେଶଙ୍କର ନିଜର ଭଉଣୀଙ୍କ ସହ ସମ୍ପର୍କ ବିଗିଡ଼ି ଯାଇଥିଲା। ରମେଶ ସବୁବେଳେ ନିଶାସକ୍ତ ରହୁଥିବାରୁ ତାଙ୍କ ପତ୍ନୀ, ପିଲାମାନେ ବି ପ୍ରାୟ 17 ବର୍ଷ ହେବ ଘର ଛାଡ଼ି ଚାଲି ଯାଇଛନ୍ତି। ଏହାପରେ ସବୁବେଳେ ନିଜ ବାପା ମାଙ୍କୁ ମାରଧର କରୁଥିଲେ। ଜମି ପାଇଁ ସବୁବେଳେ ପରିବାରରେ ଗଣ୍ଡଗୋଳ ଲାଗି ରହୁଥିଲା। ତେଣୁ ସେ ନିଜ ବାପା ମାଙ୍କୁ ହତ୍ୟା କରିଥିବା ଗାଁ ଲୋକେ ତଥା ରମେଶଙ୍କର ଭଉଣୀମାନେ ପୋଲିସକୁ ସୂଚନା ଦେଇଛନ୍ତି।